ଆସନ୍ତା ନିର୍ବାଚନ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ପର୍ଯ୍ୟାୟକ୍ରମେ ୪ଦିନ ଛୁଟି ଘୋଷଣା କରାଯାଉଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାରଣ ମେ 13, ମେ 20, ମେ 25 ଏବଂ ଜୁନ୍ 1 ତାରିଖରେ ଏ ୪ ଦିନରେ ଯେଉଁ ଯେଉଁ ସ୍ଥାନରେ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ହେବ, ସେ ସ୍ଥାନରେ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ମେ 13 ତାରିଖରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟରେ ଛୁଟି। ମେ 20 ତାରିଖରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କାରେ ଛୁଟି। ମେ 25 ତାରିଖରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରରେ ଛୁଟି। ଜୁନ୍ 1 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ଛୁଟି ଘୋଷଣା କରାଯାଇଛି ଏବଂ ଯାହାଫଳରେ ଏ ସବୁ ସ୍ଥାନରେ ଲୋକମାନେ ନିଜ ନିଜର ଭୋଟ ଦେଇପାରିବେ। ୪ଦିନ ଛୁଟି ଭୋଟ ପାଇଁ, ଯେତେବେଳେ ସବୁଥର ଭୋଟ ପାଇଁ ଯେଭଳି ଛୁଟି ଦିଆଯାଏ, ସରକାରଙ୍କ ପକ୍ଷରୁ ଘୋଷଣା କରାଯାଏ ପର୍ଯ୍ୟାୟକ୍ରମେ ୪ଦିନ ଛୁଟି, ଏଥର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସାରିଛି। ଏବଂ ଯେଉଁ ଯେଉଁ ଦିନ ଓଡ଼ିଶାରେ ଭୋଟ ଅଛି ୪ଟି ପର୍ଯ୍ୟାୟରେ, ସେ ୪ଦିନ ଯେଉଁ ଅଞ୍ଚଳ ପାଇଁ ଭୋଟ ଅଛି ସେ ଅଞ୍ଚଳ ପାଇଁ ଛୁଟି ରହିବ। ଯେମିତି ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଏଠି ନିର୍ବାଚନ ଅଛି ଲୋକସଭା ଏବଂ ବିଧାନସଭା ଉଭୟ କ୍ଷେତ୍ରରେ। ତେଣୁକରି ସରକାରୀ କାର୍ଯ୍ୟାଳୟ ସହିତ ମାଜିଷ୍ଟ୍ରେଟ୍ କୋର୍ଟ କର୍ମଚାରୀଙ୍କ ପାଇଁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ମେ 13 ତାରିଖରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଛୁଟି ରହିବ। ସେଭଳି ମେ 20 ତାରିଖରେ ରହିବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କାରେ ଛୁଟି ଏଇ ଅଞ୍ଚଳଗୁଡ଼ିକ ରହିବ। ସେଭଳି ତୃତୀୟ ପର୍ଯ୍ୟାୟ ମେ 25 ତାରିଖରେ ହେଉଛି ନିର୍ବାଚନ, ସେଥିପାଇଁ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରରେ ଛୁଟି ରହୁଛି। ଜୁନ୍ 1 ତାରିଖ ଯେଉଁଟା ଶେଷ ପର୍ଯ୍ୟାୟ, ପୁରାପୁରି ସାରା ଭାରତ ପାଇଁ ବି ଶେଷ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ, ସେଠି ଜୁନ୍ 1 ତାରିଖରେ ରହିବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ସବୁ ଜିଲ୍ଲା ପାଇଁ ଛୁଟି ଘୋଷଣା କରାଯାଇଛି, କାରଣ ଏଇଠି ଅଛି ସେଦିନ ଭୋଟ। ଏସବୁ ସ୍ଥାନରେ ଲୋକମାନେ ଭୋଟ ଦେଇପାରିବେ ସୁବିଧାରେ, ସେଥିପାଇଁ ଏ ଛୁଟି ଘୋଷଣା କରାଯାଇଛି।